ଅସମ୍ଭବ ନୁହେଁ ନବୀନକୁ ହରାଇବା। ବାସ୍ତବରେ ସେ ପ୍ରସ୍ତୁତି ଅଭିମୁଖେ ରହିଛି କି ଭାରତୀୟ ଜନତା ପାର୍ଟି, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସବୁଠୁ ମୂଳ କଥା ହେଲା ଯଦି ବିଜେଡି ସହିତ ଭାରତୀୟ ଜନତା ପାର୍ଟି ସେଭଳିଆ ଗୋଟେ କରବାମାର ଲଢ଼େଇ ପାଇଁ ପ୍ରସ୍ତୁତ କରିବ, ତାହେଲେ ତାର ତୃଣମୂଳ ସ୍ତରରେ ସେଭଳିଆ କର୍ମୀ ପ୍ରସ୍ତୁତ ହେବାକୁ ପଡ଼ିବ। ସେଇଟା ଭାରତୀୟ ଜନତା ପାର୍ଟି ସେଇ କ୍ଷେତ୍ରରେ ଦୁର୍ବଳ ଅଛି। ଆପଣ ଯୋଉଟା ଆଗରୁ ବି ଆପଣଙ୍କର ରିପୋର୍ଟରେ ଯୋଉ କଥା ବି ତଥ୍ୟ ଦଉଥିଲେ କି 37,000 ବୁଥ କମିଟି ଦରକାର, କିନ୍ତୁ 22,000 ଜାଗାରେ ବୁଥ କମିଟି ହେଇଛି। 15,000 ମାନେ ପ୍ରାୟ 40% ଜାଗାରେ ତାଙ୍କର ବୁଥ କମିଟି ବି ଏଯାଏଁ ଫର୍ମେସନ ହେଇନି। ସେଇଠି ଜଣାପଡୁଛି କି ଯୋଉଟା ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ଯେତେ ନିଜକୁ ପ୍ରସ୍ତୁତ କରିବା କଥା, ଏଯାଏଁ ସେଭଳିଆ ପ୍ରସ୍ତୁତ କରିପାରିନାହାନ୍ତି। ଫିଲ୍ଡରେ ଆପଣ ନିର୍ବାଚନ ପରେ ନିର୍ବାଚନ।
ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ଜୟନାରାୟଣ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
କିନ୍ତୁ ଓଡ଼ିଶା ଦରିଦ୍ରରେ ଏକ ନମ୍ବର, ମାତୃ ମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର ଏବଂ ନାରୀ ନିର୍ଯାତନାରେ ମଧ୍ୟ ଏକ ନମ୍ବର। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନମ୍ବର। କୋଉ ସଂସ୍ଥାଠୁ କିପରି ପୁରସ୍କାର ଆଦାୟ କରାଯାଏ, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ବେଶ ଜଣା। ଆପଣମାନେ ଜାଣିଛନ୍ତି ସେ କେମିତି ନିର୍ବାଚନ ଲଢ଼ନ୍ତି। ସରକାରୀ କଳ, ସରକାରୀ ଅଫିସରକୁ ନେଇ ସେ ସବୁବେଳେ ତାଙ୍କର ନିର୍ବାଚନ ଜିତିଥାନ୍ତି। ତ ଆଜି ଆପଣମାନେ ଆସିଛନ୍ତି ଶକ୍ତି କେନ୍ଦ୍ରରୁ। ଯେଉଁଦିନ ଆପଣମାନେ ଭାରତରେ କ'ଣ ହଉଛି, ଓଡ଼ିଶାରେ କ'ଣ ହଉଛି ସେ ଚିନ୍ତା ଛାଡ଼ିକରି ଆପଣଙ୍କର ଶକ୍ତି କେନ୍ଦ୍ରରେ କ'ଣ ହଉଛି, କେମିତି ଆପଣ ବୁଥରେ ଜିତିବେ ସେଇ ଚିନ୍ତା କରିବେ। ଆମେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ବଙ୍ଗୋପସାଗରରେ ଫିଙ୍ଗିଦେବା। ଏଇ କଥାଟାକୁ ବ୍ରତ କରି ନିଅନ୍ତୁ। ଆମର କର୍ମୀ ସବୁବେଳେ ବହୁତ ବଡ଼ ବଡ଼ କଥା ଚିନ୍ତା କରେ, ଚିନ୍ତା କରିବାର ଦରକାର ନାହିଁ। ଆପଣ ଆପଣଙ୍କର ବହୁତ ଚିନ୍ତା କରନ୍ତୁ, ଆପଣଙ୍କ ଶକ୍ତି କେନ୍ଦ୍ରର ଚିନ୍ତା କରନ୍ତୁ। ଆମେ ନିଶ୍ଚିତ ଭାବରେ ସଫଳ ହବା ଆଉ ଏଇ ସରକାରକୁ ଆମେ ଫିଙ୍ଗିଦବା। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ, ଜୟ ହିନ୍ଦ।
ତ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ଆଗ୍ରେସନ ବା ଯେଉଁ ଆକ୍ରମଣାତ୍ମକ ଭୂମିକା ଆପଣେଇବ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏଭଳି ଏକ ରଣନୀତି ତିଆରି କରୁଛି, ବଙ୍ଗୋପସାଗରରେ ଫିଙ୍ଗିବାର ଯୋଜନା କରୁଛି। କିନ୍ତୁ ପ୍ରତିପକ୍ଷ ଯେତେବେଳେ ବିଜୁ ଜନତା ଦଳ, ସେତେ ସହଜ ନୁହେଁ ବିଜୁ ଜନତା ଦଳ ବା ପ୍ରତିପକ୍ଷକୁ ସାମ୍ନା କରିବା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ନିହାତି, ଯୋଉ କଥା ମୁଁ କହୁଥିଲି, ଆପଣଙ୍କର ଯୋଉ ବୁଥ ସ୍ତରରେ ବା ତୃଣମୂଳ ସ୍ତରରେ ଯୋଉ ଭଳିଆ ଗୋଟେ ଆକ୍ଟିଭିଟି ବର୍ଷ ତମାମ ବିଜୁ ଜନତା ଦଳରେ ଆମେ ଦେଖୁଛୁ, ନିର୍ବାଚନ ହଉ ଉପନିର୍ବାଚନ ହଉ, ଫିଲ୍ଡରେ ବିଜୁ ଜନତା ଦଳର ଯୋଉ ସାଂଗଠନିକ ଯୋଉ ସ୍ଥିତି ଅଛି, ଯୋଉ ପ୍ରସ୍ତୁତି ଅଛି, ସେଇଟା ଭାରତୀୟ ଜନତା ପାର୍ଟି ବା କଂଗ୍ରେସର ଆମେ ଦେଖୁନୁ ଓଡ଼ିଶାରେ। ସାରା ଓଡ଼ିଶାର ଆପଣ ଯଦି ଚିତ୍ର ଆକଳନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ବହୁତ ଜାଗାରେ ସେଭଳିଆ ତାଙ୍କର ସାଂଗଠନିକ ସ୍ଥିତି ମଜବୁତ ନାହିଁ। ଯଦି ବିଜୁ ଜନତା ଦଳକୁ ହରାଇବା ପାଇଁ ନିହାତି
ଇଏ ଜୟନାରାୟଣ ମିଶ୍ରଙ୍କ ସ୍ୱର ନା ଇଏ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପିର ସ୍ୱର?
ଜୟନାରାୟଣ ମିଶ୍ର ଯେହେତୁ ବିରୋଧୀ ଦଳ ନେତା ହେଇଛନ୍ତି, ତାଙ୍କ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସ୍ୱର ବୋଲି ଆମେ ସେଟାକୁ ଗ୍ରହଣ କରିପାରିବା। କିନ୍ତୁ ଭାଷଣରେ କହିବା ଆଉ ଫିଲ୍ଡରେ ସେଇଟାକୁ କନଭର୍ଟ କରିବା, ସେଇଟା ନିହାତି ଗୋଟେ ବଡ଼ କଥା।
ଏକ୍ଜିକ୍ୟୁଟ କରିବା।
କାରଣ ସେଇଟା ଅମିତ ଶାହ ବି ଆସିକି ଆଗରୁ ବାରମ୍ବାର କହିଛନ୍ତି, ବାରମ୍ବାର ଘୋଷଣା କରିଛନ୍ତି, କିନ୍ତୁ ଫିଲ୍ଡରେ ସେଭଳିଆ ଯୋଉ ଲେଗୱାର୍କ ଆମେ ଦେଖିବା କଥା, ମୁଁ ଆଗରୁ ବି ଆପଣଙ୍କ ଆଲୋଚନାରେ କହିଛି କି ପେପର ୱାର୍କ ବହୁତ ଭାରତୀୟ ଜନତା ପାର୍ଟି କରେ, ବହୁତ ଭାଷଣ ଭଲ ଦିଅନ୍ତି, କିନ୍ତୁ ଫିଲ୍ଡରେ ତାଙ୍କ ନେତାମାନେ ସେତିକି ସକ୍ରିୟ ନାହାନ୍ତି। ଯୋଉ ଯାଏଁ ଫିଲ୍ଡରେ ସକ୍ରିୟ ହେଇନାହାନ୍ତି, ବିଜୁ ଜନତା ଦଳକୁ ହରାଇବା ମୁସ୍କିଲ। ଫିଲ୍ଡରେ ଯଦି ଏଇ ଯୋଉ ବାର୍ତ୍ତା ଆଜି ନଡ୍ଡା ଦେବେ, ସେଇଟାକୁ ଯଦି ତାଙ୍କ ନେତା ଆଉ କର୍ମୀମାନେ ଫିଲ୍ଡରେ ନେଇକି ସେଇ ମାତ୍ରାରେ ଉତ୍ସାହିତ ହେଇକି ଯଦି କାମ ଆରମ୍ଭ କରିବେ, ତାହେଲେ ଗୋଟେ ସମ୍ଭାବନା ନିହାତି ରହିବ। କିନ୍ତୁ ଯଦି ବାର୍ତ୍ତାଟା ସେଇଭଳିଆ ଖାଲି ବାର୍ତ୍ତା ହେଇକି ରହିଯିବ, ତାହେଲେ ବିଜୁ ଜନତା ଦଳକୁ ହରାଇବାଟା ଏତେ ସହଜ ନୁହେଁ।
ଆପଣ ନିଜେ ବି କହୁଥିଲେ ଯେ 18 ମାସରୁ କମ୍ ସମୟ, ଗୋଟେ ବଡ଼ ପ୍ରତିବନ୍ଧକ ନ ହୋଇପାରେ ଯଦି ଆପଣଙ୍କର କମିଟମେଣ୍ଟ ବା ପ୍ରତିବଦ୍ଧତା ଅଛି ହରାଇବା ପାଇଁ ପ୍ରତିପକ୍ଷ।
ନିହାତି 18 ମାସ ସଫିସିଏଣ୍ଟ ସମୟ ଅଛି। ଆପଣ ଯଦି କାମ କରିବା ଆରମ୍ଭ କରିବେ, ସବୁ ବୁଥକୁ ମଜବୁତ କରିବେ, ସବୁ କ୍ୟାଣ୍ଡିଡେଟ୍ ସିଲେକ୍ସନ ଠିକରେ ହବ। ଗତ ନିର୍ବାଚନରେ ଆମେ ଦେଖିଛୁ ବହୁତ ଜାଗାରେ ଶେଷ ମୁହୂର୍ତ୍ତ ଯାଏଁ ବି ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବେ, କିଏ ଏମଏଲଏ ପ୍ରାର୍ଥୀ, କିଏ ଏମପି ପ୍ରାର୍ଥୀ, ସେଇଟା ବି ସ୍ଥିର ନଥିଲା। ବିଜୁ ଜନତା ଦଳରେ କିଏ ଟିକେଟ ପାଉନି, ସେମାନେ ଯାଇକି ଭାରତୀୟ ଜନତା ପାର୍ଟିରୁ ଲଢିବେ, ଏଇଟା ଗୋଟେ ରଣନୀତି ନୁହେଁ। ଆପଣ ନିଜର ନ୍ୟାଚୁରାଲ କ୍ୟାଣ୍ଡିଡେଟ୍ସ ଆପଣଙ୍କୁ ଆଣିବାକୁ ପଡିବ, ଯୋଉମାନଙ୍କୁ ଲୋକ ଗ୍ରହଣ କରିବେ। ଭାରତୀୟ ଜନତା ପାର୍ଟିର ଲୋକ ଟିକେଟ ପାଇଲେ ସେମାନେ ଶେଷ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ଟିକେଟ ଫେରେଇ ଦେଇ ବିଜୁ ଜନତା ଦଳରେ ଟିକେଟ ନେଇକି ଲଢିଲେ ଆଉ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ବି ହେଇଛନ୍ତି। ସୋ ଏଇଭଳିଆ ଯୋଉ ସବୁ ଉଦାହରଣ ରହିଛି, ଏଠି ଜଣାପଡୁଛି କି ଭାରତୀୟ ଜନତା ପାର୍ଟି ଟିକେଟ ପାଇଲା ପରେ ବି ଲୋକମାନଙ୍କର ସେତିକି ହୁଏତ କମିଟମେଣ୍ଟ ଆସୁନି ବା ସେତିକି ତାଙ୍କର କନଫିଡେନ୍ସ ଆସୁନି କି ଆମେ ନିର୍ବାଚନ ଜିତିବୁ ବୋଲି। ତ ଆପଣ ଯଦି ଆପଣଙ୍କ ପ୍ରାର୍ଥୀଙ୍କର ସେ କନଫିଡେନ୍ସ ନାହିଁ କି ନିର୍ବାଚନ ଜିତି ପାରିବେ ବୋଲି, ତାହେଲେ ଆପଣ କେମିତି ଆଶା କରିବେ? ଆପଣ ଯଦି ଆପଣ 23 ଆପଣ ବିଧାୟକ ଅଛନ୍ତି, ଆପଣ 74 ବିଧାୟକ ଆପଣଙ୍କର ଦରକାର ଆପଣ ସରକାର ଗଠନ କରିବା ପାଇଁ। ଆହୁରି 50-51 ବିଧାୟକ ଆପଣ ଯଦି ଠିଆ କରି ଜିତିବାକୁ ଚାହୁଁଛନ୍ତି, ତାହେଲେ ସେଇଭଳିଆ ଆପଣ କ୍ୟାଣ୍ଡିଡେଟ୍ ସିଲେକ୍ସନ ଗୋଟେ ବହୁତ ବଡ ଏକ୍ସରସାଇଜ, ଯୋଉଟା କି ଆମେ ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସେଇଭଳିଆ ରିଗରସ୍ ଏକ୍ସରସାଇଜ ଆମେ ଦେଖିନାହୁଁ। ବହୁତ ନିର୍ବାଚନ ଅଛି ଯୋଉଠିକି 5000ରୁ ଅଧିକ କମ ଭୋଟରେ ବି ଲୋକମାନେ ହାରିଛନ୍ତି। ତାମାନେ ଆପଣ 2500 ଭୋଟ ଯଦି ମେକଅପ୍ କରିବେ, ଆପଣ ଜିତିଯିବାର ସମ୍ଭାବନା ଅଛି। ସେଇ ସବୁ କନଷ୍ଟିଚୁଏନ୍ସିରେ କଂଗ୍ରେସର ବି ଗୋଟେ ଭୂମିକା ଆପଣ ଦେଖିବାକୁ ପଡିବ। କଂଗ୍ରେସର ଯଦି ସ୍ଥିତିରେ କିଛି ସୁଧାର ଆସିବ, କାରଣ ଗୋଟେ ତାଙ୍କର ବି ଗୋଟେ ତୟାରୀ ଚାଲିଛି, ଯଦିଓ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ ପଛରେ ଅଛନ୍ତି, କିନ୍ତୁ କିଛି ପକେଟ୍ସ ଅଛି ଯୋଉଠି କଂଗ୍ରେସର ଏବେ ବି ସ୍ଥିତି ଅଛି।
ଅପେକ୍ଷାକୃତ ବହୁତ ପଛରେ ସେମାନେ।
ଆଉ ଯଦି ତାଙ୍କର ସ୍ଥିତିରେ କିଛି ସୁଧାର ଆସିବ, ମୁଁ କହୁନି ସେମାନେ
ବ୍ରଜରାଜନଗର ଉପନିର୍ବାଚନ ବି
ନିର୍ବାଚନ ଜିତିଯିବେ ବା ସେମାନେ ଓଡ଼ିଶାରେ ସରକାର ଗଠନ କରିଦେବେ, ସେଭଳିଆ ସ୍ଥିତି ନାହିଁ। କିନ୍ତୁ ଯଦି କିଛି ସୁଧାର ଆସିଲେ ବି ଗୋଟେ ନିର୍ବାଚନର ଫଳାଫଳ ଉପରେ ତାର ଗୋଟେ ପ୍ରଭାବ ପଡିବ।